ପୁରୀ ବାଲିହରଚଣ୍ଡୀ ନିକଟ ଗଣଦୁଷ୍କର୍ମ ଘଟଣାରେ ନବୀନଙ୍କ ଏକ୍ସ ପୋଷ୍ଟ। କ୍ଷୋଭ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗଣଦୁଷ୍କର୍ମ ଖବର ଶୁଣି ମୁଁ ଗଭୀର ଭାବରେ ଦୁଃଖିତ ଓ ମର୍ମାହତ। ମହିଳାଙ୍କ ବିରୁଦ୍ଧରେ ଏଭଳି ହିଂସାତ୍ମକ ଘଟଣା ହୃଦୟ ବିଦାରକ ବୋଲି ପୋଷ୍ଟ କରିଛନ୍ତି ନବୀନ ପଟ୍ଟନାୟକ। ଦୁଷ୍କର୍ମକାରୀମାନେ ଦିବାଲୋକରେ ଘୁରି ବୁଲୁଛନ୍ତି। ପୀଡ଼ିତାଙ୍କ ପରିବାର ଏବେ ବି ନ୍ୟାୟ ପାଇଁ ଅପେକ୍ଷାରେ ଅଛନ୍ତି। ସରକାରଙ୍କ ନିକଟରୁ କେବଳ ଅଭ୍ୟାସଯୁକ୍ତ ବୟାନ ଶୁଣିବାକୁ ମିଳୁଛି। ମହିଳାଙ୍କ ପାଇଁ ସୁରକ୍ଷା ସୁନିଶ୍ଚିତ କରିବାରେ ସରକାର ବିଫଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ନବୀନଙ୍କର ଏଇ ଯୋଉ ଏକ୍ସରେ ଯୋଉ ପୋଷ୍ଟ, ଏ ପ୍ରକୃତରେ କ'ଣ ଦର୍ଶାଉଛି? ଯେଭଳି ଭାବରେ ନବୀନ କହିଛନ୍ତି ଯେ ଗଣଦୁଷ୍କର୍ମ ଖବରରେ ଦୁଃଖିତ ଏବଂ ମର୍ମାହତ ଏବଂ ମହିଳାଙ୍କର ସୁରକ୍ଷା ପ୍ରସଙ୍ଗକୁ ସେ ଉତ୍ଥାପନ କରିଛନ୍ତି, ଇଏ କୋଉଠି ନା କୋଉଠି ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରୁନି କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ବାଲି ହରିଚଣ୍ଡୀରେ ଯେଉଁ ଘଟଣା ଘଟିଛି, ସେ ଘଟଣାକୁ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ଯେଉଁ ରିଆକ୍ସନ ରଖିଛନ୍ତି, ଇଏ ସରକାରଙ୍କ ପାଇଁ ଗୋଟେ ବଡ଼ ରହିଛି କଥା ରହିଛି, ଯେଉଁଥିରେ ସମସ୍ତଙ୍କର ଯେଉଁ ଉଦ୍ଦେଶ୍ୟ, ଯେଉଁ କନସର୍ନ ଜତେଇଛନ୍ତି ବିରୋଧୀ ଦଳ ନେତା ଯେ ଭୁବନେଶ୍ୱରଠୁ ମାତ୍ର 50 କିଲୋମିଟର ଦୂରରେ ଏଭଳି ଏକ ଘଟଣା ଘଟୁଛି। ଆଉ ଯେଉଁ ଘଟଣା ଘଟିବା ପରେ ବିରୋଧୀ ଦଳ ନେତା କହିଛନ୍ତି ଯେ ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ଭାରତୀୟ ଜନତା ପାର୍ଟିର ସରକାର ନେବା କଥା, କାରଣ ପୂର୍ବରୁ ଆପଣ ଦେଖିଛନ୍ତି ଅନେକ ଘଟଣା, ଯେମିତି ବାଲେଶ୍ୱର କଥା କୁହନ୍ତୁ, ଅନେକ ଘଟଣା, ବଳଙ୍ଗା ଘଟଣା କଥା କୁହନ୍ତୁ, ଏସବୁ ଘଟଣା କଥା ଉଲ୍ଲେଖ କରିଛନ୍ତି, ଯେଉଁ ଘଟଣାରେ ଆଜି ପର୍ଯ୍ୟନ୍ତ ଜଷ୍ଟିସ୍ ମିଳିଲା ନାହିଁ ସମ୍ପୃକ୍ତ ପୀଡ଼ିତାଙ୍କ ପରିବାରମାନଙ୍କୁ। ଆଉ ଗୋଟିଏ କଥା ସବୁବେଳେ ସରକାର କହୁଛନ୍ତି ଯେ ଇଏ ହେଉଛି ଲୋକଙ୍କ ସରକାର ଆଉ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଅଛନ୍ତି ମିନତୀ ବେହେରା ମ୍ୟାଡାମ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, କିଛି ସମୟ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି, ସେଥିରେ ଦର୍ଶାଇଛନ୍ତି ଯେ ବାଲେଶ୍ୱର ହେଲା, ଗୋପାଳପୁର ହେଲା, ବଳଙ୍ଗା ହେଲା, ଏ ଯୋଉ ଘଟଣା ଘଟିଲା, ଓଡ଼ିଶାର ଯୋଉ ଇମେଜ ରହିଛି, ଯୋଉ ସର୍ବଭାରତୀୟ ସ୍ତରରେ ଇଣ୍ଟରନ୍ୟାସନାଲି ଯୋଉ ଇମେଜ ରହିଛି, ଆଉ ଏଠି ଯୋଉ ଘଟଣା ଘଟିଛି ଗୋଟେ ଟୁରିଷ୍ଟ ସ୍ଥାନ ଯୋଉଟା କି ଗୋପାଳପୁରରେ ଆପଣ ଦେଖିଥିଲେ ସେତେବେଳେ ମଧ୍ୟ ଗୋଟେ କିଭଳି ଅଭାବନୀୟ ଘଟଣା ଘଟିଥିଲା, ଇଏ ଓଡ଼ିଶାର ଇମେଜକୁ ନଷ୍ଟ କରୁଛି, ବଦନାମ କରୁଛି।
ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା, ଗୋଟେ ଲଜ୍ଜାର କଥା ଯେ ଏ ସରକାର ଜନ ଅଭିମୁଖୀ ସରକାର କହୁଛନ୍ତି, ଏ ସରକାର କହୁଛନ୍ତି ସାଧାରଣ ଜନତାଙ୍କ ସରକାର, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ଦେଖନ୍ତୁ ମହିଳା ନିର୍ଯାତନା ବଢ଼ି ଚାଲିଛି। ବିଶେଷ କରି ଏଇ ଦେଢ଼ ବର୍ଷ ସରକାର ମଧ୍ୟରେ ଅନେକ ଘଟଣା ଆପଣମାନେ ଆପଣଙ୍କର ଟିଭି ମାଧ୍ୟମରେ ପ୍ରକାଶ କରିଛନ୍ତି। ଯେଉଁ ଏଇ ଯେଉଁ ବାଲିହରଚଣ୍ଡୀ ପାଖରେ ଯେଉଁ ଘଟଣାଟି ଘଟିଲା, ଅତ୍ୟନ୍ତ ଲଜ୍ଜାର କଥା। ଇମିଡିଏଟ୍ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ସେମାନଙ୍କୁ ସ୍ପେଶାଲ ସ୍କ୍ୱାଡ ଟିମ୍ ଗଠନ କରାଯାଇ ସେମାନଙ୍କୁ ଆରେଷ୍ଟ କରିବା ଦରକାର ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ହେବା ଦରକାର, ଯାହାଫଳରେ କି ଏଭଳି କାମ ସେ କରିବେନି। କିନ୍ତୁ ମୁଁ ଏତିକି କହିବି ଯେ ଯେଉଁ ସରକାର ନିଶ୍ଚିତ ଭାବରେ ପୋଲିସ ବିଭାଗକୁ ସେତିକି ସଶକ୍ତ କରନ୍ତୁ, ଯେଉଁମାନେ କି ପ୍ରତି କ୍ଷେତ୍ରରେ ଲୋକମାନେ ସଜାଗ ରୁହନ୍ତୁ, ଏ କ୍ଷେତ୍ରରେ ମଧ୍ୟ ସୋସିଆଲ ଆକ୍ଟିଭିଷ୍ଟ ମଧ୍ୟ ସଜାଗ ରୁହନ୍ତୁ, ଯାହାଫଳରେ କି ଏଭଳି ଘଟଣା ଆଉ ପୁନରାବୃତ୍ତି ଯେଭଳି ନ ହେବ। ଏହା ନିଶ୍ଚିତ ଭାବରେ ଗୋଟେ ଲଜ୍ଜାକର ଘଟଣା, କାରଣ ଆପଣମାନେ ଜାଣିଛନ୍ତି ଆମେରିକାର ଟ୍ରମ୍ପ ସରକାର ମଧ୍ୟ ଗୋଟେ ଓଡ଼ିଶା ଉପରେ ମଧ୍ୟ ବ୍ୟାଡ୍ କମେଣ୍ଟସ୍ ଦେଇଛନ୍ତି। ଏହାକୁ ଦୂରୀଭୂତ କରିବାକୁ ହେଲେ ସଜାଗ ହେବା ଦରକାର, ସରକାର ଇମିଡିଏଟ୍ ତାକୁ ଷ୍ଟେପ୍ ନେବା ଦରକାର।
ମ୍ୟାଡାମ, ଆଉ ଗୋଟେ କଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ତାଙ୍କର ସୋସିଆଲ ମିଡିଆରେ ଯେ ଏଭଳି ଯେତେବେଳେ ଘଟଣା ଘଟୁଛି ଓଡ଼ିଶାରେ, ରାଜ୍ୟ ସରକାର ଆଉ ସରକାରଙ୍କର ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ତାଙ୍କ ଦଳର ନେତା ଅଛନ୍ତି, ସେମାନେ ଏଇ ଷ୍ଟେଟମେଣ୍ଟ ବରାବର ଦଉଛନ୍ତି ଯେ ପିପୁଲ୍ସ ଗଭର୍ଣ୍ଣମେଣ୍ଟ ଆଉ ଟେକିଂ ଷ୍ଟ୍ରିକ୍ଟ ଆକ୍ସନ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କାହାକୁ ସ୍ପେୟାରିଂ ନୋ ୱାନ୍, ଇଏ କଥା ନବୀନ ବାବୁ ଉଲ୍ଲେଖ କରିଛନ୍ତି। ଇଏ କ'ଣ ବାର୍ତ୍ତା ଦେବା ପାଇଁ ବିରୋଧୀ ଦଳ ନେତା ପ୍ରୟାସ କରିଛନ୍ତି?
ଦେଖନ୍ତୁ, ମୁଁ କହୁଛି ଯେ ଯୋଉ ବାରମ୍ବାର ଡିଣ୍ଡିମା ପିଟୁଛନ୍ତି, ଏ ସରକାର ହେଉଛି ଲୋକଙ୍କ ସରକାର, ଲୋକଙ୍କ ପାଇଁ ଏ ସରକାର ଆସିଛି, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏ ସରକାର ଆସିଛି। କିନ୍ତୁ ଲୋକମାନେ ଯୋଉ ଆଶା ଭରସା ରଖି ଏ ସରକାରଙ୍କୁ ନିର୍ବାଚିତ କରିଛନ୍ତି, ତା ଆଜି ଭଙ୍ଗ ହେଇଛି। ଆଜି ସାଧାରଣ ଜନତା ପଶ୍ଚାତାପ କରୁଛନ୍ତି ଯେ ଏଇ ସରକାରଙ୍କୁ କାହିଁକି ସେ ଇଲେକ୍ଟେଡ କଲେ। ତେଣୁ ଆଜି ସାଧାରଣ ଜନତା ମଧ୍ୟ ସଜାଗ ହେବା ଦରକାର। ଏଇଭଳି ଅକର୍ମ ସରକାରକୁ ସେ ଆଗାମୀ ଦିନେ ବରଖାସ୍ତ କରିବା ସହିତ ନବୀନ ସରକାର କିଭଳି ଭାବରେ କାମ କରୁଥିବେ, ତାହାକୁ ମଧ୍ୟ ଅନୁଧ୍ୟାନ କରିବା ଦରକାର। ବିଶେଷ କରି ମହିଳା ଶିଶୁ ଆଜି ବର୍ତ୍ତମାନ ପରିପ୍ରେକ୍ଷୀରେ ଆଜି ଅସୁରକ୍ଷିତ ମଣୁଛନ୍ତି। ମହିଳା ଶିଶୁ ଆଜି ବିପଦଗ୍ରସ୍ତ ହୋଇଛନ୍ତି। ପ୍ରତି କ୍ଷେତ୍ରରେ ଆପଣ ଦେଖନ୍ତୁ, ମହିଳା ଶିଶୁ ଆଜି ରାତିରେ ସନ୍ଧ୍ୟାବେଳେ ପଦାକୁ ବାହାରିବା ପାଇଁ ସେ ମଧ୍ୟ ଭୟ ପ୍ରକାଶ କରୁଛନ୍ତି। ଏ କ୍ଷେତ୍ରରେ ଷ୍ଟ୍ରଙ୍ଗ ଆକ୍ସନ ହେବା ଦରକାର ଏବଂ ଏ କ୍ଷେତ୍ରରେ ମଧ୍ୟ ପୋଲିସ ବିଭାଗ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରି ସଜାଗ ରହିବା ଦରକାର। ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ସେମାନେ କାମ କରିବା ଦରକାର।
ମ୍ୟାଡ଼ାମ, ଶେଷରେ ଆଉ ଗୋଟିଏ କଥା ଆପଣଙ୍କୁ ପଚାରିବି। ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି, କହିଛନ୍ତି ଯେ ରାଜ୍ୟ ସରକାର ଗୋଟେ ସିଷ୍ଟମ କ୍ରିଏଟ୍ କରିବାରେ ବିଫଳ ହେଇଛନ୍ତି, ଯୋଉଥିରେ ରାଜ୍ୟର ମହିଳାମାନେ, ନାରୀମାନେ ସେମାନେ ନିଜକୁ ସୁରକ୍ଷିତ ମଣିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସମୟ ଆସିଛି, ନାରୀମାନେ ବା ଶିଶୁମାନେ, ଝିଅମାନେ ଏ ରାଜ୍ୟରେ ସୁରକ୍ଷିତ ମଣୁନାହାନ୍ତି। ସେଥିପାଇଁ ମୁଁ ବାରମ୍ବାର କହୁଛି, ପୋଲିସ ବିଭାଗକୁ ସଶକ୍ତ କରାଯାଉ, ଅଧିକା ପୋଲିସ ଆପଏଣ୍ଟମେଣ୍ଟ କରାଯାଉ। ବିଶେଷ କରି ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ସମାଜକୁ ସେମାନେ ପରିଚାଳିତ କରୁଛନ୍ତି, ସମାଜ ସହିତ ସେମାନେ ବିଭିନ୍ନ ସମସ୍ୟାକୁ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରାଯାଉ। ସରକାର ତା ସହିତ ସରକାରଙ୍କ ସହିତ ସେମାନେ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରନ୍ତୁ, ସୋସିଆଲ ଆକ୍ଟିଭିଷ୍ଟମାନଙ୍କୁ ଆଲୋଚନା କରନ୍ତୁ ଏବଂ ବିରୋଧୀ ଦଳ ନେତାଙ୍କ ସହିତ ମଧ୍ୟ ଆଲୋଚନା କରନ୍ତୁ। ତିନି ଜଣ ମିଶି ମିଳିତ ଭାବରେ କାମ କଲେ ନିଶ୍ଚିତ ଭାବରେ ଏ ରାଜ୍ୟ ସୁରକ୍ଷିତ ମଣିବ। ଧନ୍ୟବାଦ।
ମିନତି ମ୍ୟାଡାମ, ଆପଣ ଏଲିନା, ଆପଣ ଦେଖୁଥିଲେ ଆମେ ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ, ତାଙ୍କ ସହିତ କଥା ହଉଥିଲେ। ଯୋଉ କଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି, ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ, ଯୋଉ ବାଲି ହରିଚଣ୍ଡୀରେ ଯୋଉ ଘଟଣା ଘଟିଛି, ସେ ଘଟଣା ସହିତ ପୂର୍ବରୁ ଆପଣ ଯେମିତି ଦେଖିଛନ୍ତି, ବଳଙ୍ଗା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଗୋପାଳପୁର କଥା କୁହନ୍ତୁ, ଏ ଘଟଣା ଘଟିଛି, ଲୋକଲୋଚନକୁ ସବୁ କଥା ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଭିକ୍ଟିମର ପରିବାରକୁ ଯୋଉ ଜଷ୍ଟିସ୍ ମିଳିବା କଥା ସେ ମିଳିନାହିଁ। ଆଉ ସବୁବେଳେ ରାଜ୍ୟ ସରକାର ଗୋଟେ କଥା କହୁଛନ୍ତି, ଯୋଉ କଥା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି ଯେ ଇଏ ହେଉଛି ଲୋକଙ୍କର ସରକାର, ଏ ସରକାର ହେଉଛି ଲୋକଙ୍କର ସରକାର, କାହାକୁ ମଧ୍ୟ ଛଡ଼ାଯିବ ନାହିଁ। କିନ୍ତୁ ବାସ୍ତବରେ ସେ ଯୋଉ ଏଇଭଳି ଅଭାବନୀୟ ଘଟଣା ଘଟୁଛି, ଏ ଘଟଣାରେ ଯେଭଳି କାର୍ଯ୍ୟାନୁଷ୍ଠାନ ହେବା କଥା ତା ଦେଖିବାକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା କଥା। ଆଉ ତୃତୀୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ, ଯୋଉ କଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାର ଯୋଉ ଛବି ରହିଛି ସର୍ବଭାରତୀୟ ସ୍ତରରେ, କାରଣ ଇଏ ଗୋଟେ ଯୋଉ ପର୍ଯ୍ୟଟନ ସ୍ଥଳୀ, ସେ ସ୍ଥଳୀ ବାଲିହରିଚଣ୍ଡୀ ଗୋଟେ ହେଉଛି ପର୍ଯ୍ୟଟନ ସ୍ଥଳୀ, ସେଠି ଏଭଳି ଘଟଣା ଘଟୁଛି। ଗୋପାଳପୁର ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେଠି ଏଭଳି ଘଟଣା ଘଟୁଛି। ତେଣୁ ଇଏ ଓଡ଼ିଶାର ଯୋଉ ଛବି ରହିଛି ସର୍ବଭାରତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ, ତାହା ମଳିନ କରୁଛି। ଏ କଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ତା ସହିତ ଆପଣଙ୍କୁ
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ପର୍ଯ୍ୟଟନ ସ୍ଥଳୀ ହିସାବରେ ଓଡ଼ିଶାର ଯେଉଁ ମାନଚିତ୍ର ରହିଛି ପୁରା ବିଶ୍ୱ ସମୂହରେ, ତାକୁ ଖରାପ କରୁଛି ଏଭଳି ଘଟଣା ସବୁ, ଯେଉଁଭଳି ଭାବରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି ଏବଂ ମହିଳାଙ୍କୁ ସୁରକ୍ଷା ନେଇ ଡିଣ୍ଡିମ ପିଟୁଛନ୍ତି ସରକାର, କିନ୍ତୁ ମହିଳାଙ୍କୁ ନ୍ୟାୟ ଦେବାରେ ବିଫଳ ଏବଂ ଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯେଉଁଥିପାଇଁ କି ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ବୋଲି ନବୀନ ଏକ୍ସରେ ପୋଷ୍ଟ କରି ଦର୍ଶାଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।